ରାୟଗଡ଼ା କୃଷି ବିଭାଗରେ ତାଲା ପଡ଼ିନାହିଁ, କିନ୍ତୁ ଅଫିସର ଶୂନ୍ୟ, ଚୌକି ଖାଲି, ସେବା ପାଇଁ ଚାଷୀ ହନ୍ତସନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୃଷି କାର୍ଯ୍ୟାଳୟରେ। ସରକାର ନିୟମ ଅନୁଯାୟୀ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଫିସ ଖୋଲିବାର ସମୟ ସକାଳୁ ଅଫିସ 7:30ରୁ 1 ପର୍ଯ୍ୟନ୍ତ ରହିଥିବା ବେଳେ ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ କୌଣସି ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚୁନାହାନ୍ତି। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଚାଷୀମାନେ ଅଫିସ ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ପ୍ରାୟ 10ଟା ପରେ ମଧ୍ୟ କୃଷି କାର୍ଯ୍ୟାଳୟରେ କୌଣସି ଅଫିସର ବାବୁଙ୍କ ଦେଖା ନାହିଁ। ସମସ୍ତ ଚୌକି ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। କେବଳ ପିଅନ କର୍ମଚାରୀଙ୍କ ବ୍ୟତୀତ କୌଣସି ଦାୟିତ୍ୱବାନ ଅଧିକାରୀଙ୍କ ଦେଖା ମିଳୁନାହିଁ। ଯେତେବେଳେ ସାଧାରଣ ଲୋକ ବା ଗଣମାଧ୍ୟମ ପ୍ରତିନିଧି ଏହି ବିଷୟରେ ପଚାରୁଛନ୍ତି, ସେତେବେଳେ ଗୋଟିଏ ଉତ୍ତର ମିଳୁଛି, ସାର୍ ଫିଲ୍ଡ ଯାଇଛନ୍ତି, ଡ୍ୟୁଟିରେ ଅଛନ୍ତି। ଉକ୍ତ ବିଷୟ ଉପରେ ଆମେ ସାମ୍ବାଦିକ ପିଅନ ବାବୁ ପଚାରିଥିଲେ ତ କଣ କହୁଛନ୍ତି, ଆସନ୍ତୁ ଥରେ ଶୁଣିବା।
ମୋ ନାଁ ଜିତେନ୍ଦ୍ର କୁମାର ଧରୁଆ। ଏ କାଡ଼ା ଅଫିସରେ ପିଅନ ଅଛି।
ଏବେ ସମୟ 10ଟା ହେଲା।
ଆଜ୍ଞା।
ଏଇଟା ମର୍ଣ୍ଣିଂ ଅଫିସ୍ ନା?
Morning office.
କେତେବେଳେ ଆସିବା କଥା ଷ୍ଟାଫ୍?
7ଟାରେ, 7ଟା। 7ଟା।
ଏବେ ସମୟ ହେଲା କେତେ?
10ଟା।
ଏବେ ପର୍ଯ୍ୟନ୍ତ କେତେ ଜଣ ଆସିଛନ୍ତି?
କେହି ଆସିନାହାନ୍ତି। ଫିଲ୍ଡ ଗଲେ ନା କୁଆଡ଼େ ଯାଇ ଫିଲ୍ଡ ଯାଇଛନ୍ତି ନା କ'ଣ, ମୁଁ କହିପାରିବିନି।
କିଏ ହେଲେ ଆସିନାହାନ୍ତି?
ଆସିନାହାନ୍ତି ତ କେହି ଆଉ।
ସମୟଟା ହେଇଛି ଆପଣଙ୍କର 10ଟା।
ଆଜ୍ଞା।
ଏହି ସମ୍ପର୍କରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ସହ କର୍ତ୍ତବ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।